ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜୟଦେବ। ତ ମୁଁ ଆସି ପହଞ୍ଚିଛି ବର୍ତ୍ତମାନ ମିଠା ମକା ବାଡ଼ିରେ ଏବଂ ସେଇ ଯେଉଁ ମିଠା ମକା ଚାଷ କରିଛନ୍ତି ଭାଇ ଜଣେ, ଚାଲନ୍ତୁ ତାଙ୍କର ପରିଚୟ ନେବା। ଆଜ୍ଞା ନମସ୍କାର।
ନମସ୍କାର।
ତ ଆପଣଙ୍କର ଟିକେ ନାଁ କୁହନ୍ତୁ ଆଜ୍ଞା।
ମୋ ନାମ ଶିବୁ ମଙ୍ଗଳ।
ଘର?
ଘର ଖଡ଼ିବଣି।
ଜିଲ୍ଲା?
ଜିଲ୍ଲା ମୟୂରଭଞ୍ଜ।
ଆପଣମାନେ ଦେଖିପାରୁଥିବେ, ମୟୂରଭଞ୍ଜ ଜିଲ୍ଲାର କୁଳିଅଣା ବ୍ଲକ କୁଚେଇ ଜିପିର ଯେଉଁ ଖଡ଼ିବଣି ଗ୍ରାମର ଚାଷୀ ଭାଇ ଶିବୁ ମଙ୍ଗଳ, ସେ କେତେ ସାରା ମକା ଚାଷ କରିଛନ୍ତି। ଏମିତି କେଉଁ ଭେରାଇଟି ଲଗେଇଲେ ଯେ ଭାଇ ପ୍ରତ୍ୟେକ ଗଛରେ ତିନିଟା ଚାରିଟା ମକା? ଦେଖନ୍ତୁ, ଇଷ୍ଟ ୱେଷ୍ଟ ମକାର କେମିତି ରେଜଲ୍ଟ ଦେଖନ୍ତୁ। ପ୍ରତି ଗଛରେ ଦେଖନ୍ତୁ ତିନିଟା ଚାରିଟା। ଦେଖନ୍ତୁ, ଆସନ୍ତୁ, ଦେଖନ୍ତୁ, ଇଏ ଗଛ ଏଠି ଦୁଇଟା, ଏଠି ଦେଖନ୍ତୁ ତିନିଟା, ଏକ, ଦୁଇ, ତିନି ଏବଂ ତିନିଟାରୁ ତିନିଟା ସାରା ମକା ହେଇଛି। ଏଠି ଦେଖନ୍ତୁ, ଏ ଦେଖନ୍ତୁ ମକା, ପୁରା ମକା ପୁରା କ୍ୱାଲିଟି। ଏବଂ ବର୍ତ୍ତମାନ ଡେଟ୍ରେ ମାର୍କେଟରେ ମକା ମପାଣି ଅଛି 35ରୁ 40 ଟଙ୍କା ମପାଣି ରହୁଛି ଏବଂ ଖୁଚୁରା ବିକ୍ରି ତାର 50ରୁ 60 ଟଙ୍କା। ଆପଣମାନେ ଦେଖିପାରୁଥିବେ ଏଠି କେତେ ସାରା ଚାଷୀ ଭାଇମାନେ ଅଛନ୍ତି, ଟିକେ ଦେଖେଇ ଦିଅନ୍ତୁ। ଏମାନେ ବି ସବୁ ଜଣେ ଜଣେ ଏଠି ଚାଷୀ, ଏସବୁ ଛିଡ଼ା ହେଇଛନ୍ତି। ବର୍ତ୍ତମାନ ସନ୍ଧ୍ୟା ହେଲାନି। ଆଜି ହେଉଛି ଜାନୁଆରୀ ମାସ 11 ତାରିଖ, 2025 ମସିହା। ତ ଏଠି କେତେ ସାରା ଇଣ୍ଟର କ୍ରପିଂ ମଧ୍ୟ ହେଇଛି। ଦେଖନ୍ତୁ, ଏଠି କୁନ୍ଦୁରି ଚାଷ ହେଇଛି, ଭିତରେ ଭିତରେ କୋବି ଚାଷ ହେଇଛି, ସେପଟେ କାକୁଡ଼ି ହେଇଛି, ସେପଟେ ସୁଇଟକର୍ନ ହେଇଛି, ସେପଟେ ଆମର ଟମାଟୋ ହେଇଛି, ତାପରେ ପୋଟଳ ହେଇଛି। ତ ସବୁଠୁ ବଡ଼ କଥା ହେଉଛି ଏଠି ମକା ଚାଷଟା। ତ ମକାରେ ଚାଷୀ ଭାଇମାନେ ଭଲ ପ୍ରଫିଟ୍ କରୁଛନ୍ତି, ତେଣୁ ମକାକୁ ଏକ ଅର୍ଥକାରୀ ରୂପରେ ଆପଣେଇ ନେଇଛନ୍ତି। ପ୍ରତ୍ୟେକ ଗଛରେ ଦେଖୁନ୍ ଏବଂ ଗୋଟେ ମକାକୁ ଦେଖିବା କିଭଳି ଦାନା ବାନ୍ଧିଛି, ଟିକେ ଆଣନ୍ତୁ। ଦେଖନ୍ତୁ, ଏଟାକୁ ଟିକେ ଆମେ ଖୋଲି ଦେଖିବା ଏଠି ମକା କେମିତି ଦାନା ବାନ୍ଧିଛି। ଦେଖନ୍ତୁ, ପୁରା ଫାଷ୍ଟରୁ ଲାଷ୍ଟ ତକ ଦାନା, ମାନେ ଗୋଟେ ମଞ୍ଜି ବି ଫଲ୍ସ ନାହିଁ। ଏବଂ ମକା ଗୋଟେ ବହୁତ ଅର୍ଥକାରୀ ଲାଭଜନକ ଚାଷ। ତ ଯେଉଁ ଭାଇ ଭଉଣୀମାନେ ମକା ଚାଷ କରିବା ପାଇଁ ଇଣ୍ଟରେଷ୍ଟେଡ଼, ସେମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆପଣମାନେ ମକା ଚାଷରେ ଯେତିକି ପ୍ରଫିଟ୍ ପାଇପାରିବେ, ମୁଁ ଆଶା କରୁଛି ଆଉ କୌଣସି ଚାଷରେ ଏତେ ସାରା ପ୍ରଫିଟ୍ ନାହିଁ। ଏବଂ ଏ 3 ମାସ ମାନେ 90 ଡେଜ୍ରେ ଆପଣମାନେ ପ୍ରଫିଟ୍ ପାଇବେ। ଆପଣମାନେ ଏହାକୁ ଅମଳ କରିପାରିବେ। ରହୁଛି, ନମସ୍କାର।